ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ। ନୂଆ ବୋହୂ ସିରିଏଲଟିର ସୁଟିଂ ସେଟ୍ ବନ୍ଦ ହେବା ପରେ ନିଜ ଗାଁରେ କେମିତି ହୀରୋ ସ୍ୱାତିକ୍ ମଜାମସ୍ତି କରିବା ସହିତ ବୁଲାବୁଲି କରୁଛନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ସେଠାରେ ହୀରୋ ସ୍ୱାତିଙ୍କ ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖି ଆସୁଥିବେ। ତେବେ ବର୍ତ୍ତମାନ କୋଭିଡ଼ ବା ଲକଡାଉନ୍ ପାଇଁ ନୂଆ ବୋହୂ ସିରିଏଲଟି ବା ନୂଆ ବୋହୂ ସିରିଏଲର ସୁଟିଂ ସେଟ୍ ବନ୍ଦ କରି ଦିଆଯାଇଅଛି। ତେଣୁ ହୀରୋ ସ୍ୱାତିକ୍ ନିଜ ଗାଁକୁ ଚାଲି ଯାଇଛନ୍ତି ଏବଂ ଗାଁରେ ଅଛନ୍ତି ଏବଂ ସେଠାରେ ସ୍ୱାତିକ୍ ଗାଁ ଖରାରେ କେମିତି ଆମ୍ବୁଲ ବା ଆମ୍ବ ଆଚାର ବା ଶୁଖାଉଥିବାର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ସ୍ୱାତିକ୍ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି, ଗାଁରେ ଖରାରେ ସେଇ ଆମ୍ବୁଲ ଶୁଖାଇବାର ଯେଉଁ ମଜା, ଏମିତି ଲେଖିଛନ୍ତି ସ୍ୱାତିକ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆ ବୋହୂ ସିରିଏଲର ସ୍ୱାତିକଙ୍କ ଆକ୍ଟିଂ ଏବଂ ନୂଆ ବୋହୂ ସିରିଏଲଟି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।